ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀ ଦିନ ଭୁଲରେ ଏହି ତିନୋଟି କାମ କରନ୍ତୁ ନାହିଁ। ନମ୍ବର 1, ତୁଳସୀର ପ୍ରୟୋଗ। ଗଣପତି ବାବାଙ୍କ ପୂଜାରେ ତୁଳସୀ ଚଢ଼େଇବା ବର୍ଜିତ ମାନାଯାଏ, କାହିଁକି ନା ଗୋଟିଏ ଥର ଭଗବାନ ଗଣେଶ ମାତା ତୁଳସୀଙ୍କର ବିବାହ ପ୍ରସ୍ତାବକୁ ମନା କରି ଦେଇଥିଲେ, ଯାହାପରେ ମାତା ତୁଳସୀ ଗଣେଶଙ୍କର ଦୁଇଟି ବିବାହ ହେବାର ଅଭିଶାପ ଦେଇଥିଲେ। ଏଇଥିପାଇଁ ଭଗବାନ ଶ୍ରୀ ଗଣେଶଙ୍କର ପୂଜାରେ ତୁଳସୀ ଅର୍ପଣ କରିବା ମନା। ନମ୍ବର 2, ଚନ୍ଦ୍ରର ଦର୍ଶନ। ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀ ଦିନ ଆମେ ଭୁଲ କରି ମଧ୍ୟ ଚନ୍ଦ୍ରର ଦର୍ଶନ କରିବା କଥା ନୁହେଁ, କାହିଁକି ନା ଏପରି କରିବା ଫଳରେ ସେହି ବ୍ୟକ୍ତି ଉପରେ ମିଛ ଦୋଷ ଲାଗିଯାଏ। ଯଦି ଭୁଲବଶତଃ କିଏ ଚନ୍ଦ୍ରର ଦର୍ଶନ କରିଦେଲା, ତ ସେ କୃଷ୍ଣ ସ୍ୟାମନ୍ତକ କଥାକୁ ପଢ଼ିଲେ କିମ୍ବା ଶୁଣିଲେ ଶ୍ରୀ ଗଣେଶ ସେହି ବ୍ୟକ୍ତିଙ୍କୁ କ୍ଷମା କରିଦିଅନ୍ତି। ନମ୍ବର 3, ଧଳା ରଙ୍ଗର ଜିନିଷର ପ୍ରୟୋଗ। ଭଗବାନ ଶ୍ରୀ ଗଣେଶଙ୍କୁ ଧଳା ରଙ୍ଗର ବସ୍ତ୍ର, ଧଳା ରଙ୍ଗର ଫୁଲ ଏବଂ ଧଳା ରଙ୍ଗର ଚନ୍ଦନ କେବେ ବି ଚଢ଼େଇବା କଥା ନୁହେଁ, କାରଣ ଗୋଟିଏ ଥର ଚନ୍ଦ୍ରଦେବ ଭଗବାନ ଗଣେଶଙ୍କୁ ଥଟ୍ଟା କରିଥିଲେ। ଏଥିପାଇଁ ଭଗବାନ ଗଣେଶ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଏଥିପାଇଁ ଭଗବାନ ଶ୍ରୀ ଗଣେଶଙ୍କୁ ଧଳା ରଙ୍ଗର ଜିନିଷ ଅର୍ପଣ କରନ୍ତୁ ନାହିଁ, କାରଣ ଧଳା ରଙ୍ଗର ଜିନିଷ ସିଧାସଳଖ ଚନ୍ଦ୍ର ସହିତ ଜଡ଼ିତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନେ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।